ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ନେଇଯାଉଛି କଳା ସଂସ୍କୃତିର ସହର ଓଡ଼ିଶା ରାଜ୍ୟକୁ। ମୋ ରାଜ୍ୟ ଓଡ଼ିଶା ରାଜ୍ୟ। ମୁଁ ଓଡ଼ିଶାରେ ଜନ୍ମ ହୋଇଛି ବୋଲି ନିଜକୁ ଗର୍ବ ମନେ କରୁଛି। ତେଣୁକରି ଆଜି ଆପଣମାନଙ୍କୁ ମୁଁ କହୁଛି ଓଡ଼ିଶାର 10ଟି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଶୁଣି ରଖନ୍ତୁ। ପ୍ରଥମେ ଲୋକମାନେ ଓଡ଼ିଶାକୁ ଉତ୍କଳ ବା କଳିଙ୍ଗ ନାମରେ ଜାଣୁଥିଲେ। ପଛରେ 2011 ମସିହା ଓଡ଼ିଶାରୁ ଓଡ଼ିଶାକୁ ପରିବର୍ତ୍ତନ ହେଇଥିଲା, ଯାହାଫଳରେ କି ଓଡ଼ିଶା ନାଁ ବହୁତ ଖ୍ୟାତ ବିଖ୍ୟାତ ଅର୍ଜନ କରିଥିଲା ଦେଶ ବିଦେଶରେ। ତ ଏହି ରାଜ୍ୟର ରାଜଧାନୀ ହେଉଛି ଭୁବନେଶ୍ୱର, ଯାହା ମଧ୍ୟ ଓଡ଼ିଶାର ସବୁଠୁ ବଡ଼ ସହର। 2016 ମସିହାରେ ଭୁବନେଶ୍ୱର ସ୍ମାର୍ଟ ସିଟିର ମାନ୍ୟତା ପାଇଥିଲା। ଭୁବନେଶ୍ୱରକୁ ମଧ୍ୟ ମନ୍ଦିରମାଳିନୀ ସହର ମଧ୍ୟ କୁହାଯାଏ। ତା ସହିତ ଓଡ଼ିଶାକୁ ମଧ୍ୟ ମନ୍ଦିରମାଳିନୀ ରାଜ୍ୟ ମଧ୍ୟ କୁହାଯାଏ। ଓଡ଼ିଶାର ଜନସଂଖ୍ୟା ହେଉଛି 4 କୋଟି 76 ଲକ୍ଷ। ତା ମଧ୍ୟରେ ଆଉ ଗୋଟେ ଜିନିଷ ଦେଖିବାକୁ ଗଲେ ଓଡ଼ିଶାର ଅର୍ଥ ହେଉଛି 6 ଲକ୍ଷ କୋଟି। ଓଡ଼ିଶାରେ ସବୁଠୁ ଓଡ଼ିଆ ଭାଷା ହିଁ ଦେଖିବାକୁ ମିଳିଥାଏ। ତା ସହିତ ତେଲୁଗୁ, ସମ୍ବଲପୁରୀ, ତାମିଲ, ହିନ୍ଦୀ, ଇଂଲିଶ ମଧ୍ୟ ଦେଖିବାକୁ ମିଳିଥାଏ। ତ ଏଇ ଓଡ଼ିଶାରେ 60% ଲୋକ କୃଷି ଉପରେ ନିର୍ଭର କରନ୍ତି। ତା ଭିତରେ ହଳଦୀ, ନଡ଼ିଆ, ମକା, ଯ, ବାଦାମ ଏ ଚାଷ ମଧ୍ୟ ହେଇଥାଏ। କାଲକାଟାକୁ ଛାଡ଼ିଦେଲେ ବା ୱେଷ୍ଟବେଙ୍ଗଲକୁ ଛାଡ଼ିଦେଲେ ଓଡ଼ିଶାରେ ମଧ୍ୟ 100 ପ୍ରକାରରୁ ଅଧିକା ମାଛ ଦେଖିବାକୁ ମିଳିଥାଏ। ଏଣ୍ଡ ଓଡ଼ିଶାରେ ମାଛ ମଧ୍ୟ ଗୋଟେ ସୁନ୍ଦର ଡିଶ୍ ଭାବରେ ପରିଚିତ, କାହିଁକି ନା ଓଡ଼ିଶାରେ ଏତେ ସୁନ୍ଦରର ମାଛ ଡିଶ୍ ଅଛି ଯେ ଯାହାକୁ ଦେଖିଲେ ଆପଣ ମୁହଁରେ ପାଣି ଆସିଯିବ। ଓଡ଼ିଶାରେ ଅମରଡ଼ା ଏୟାର ଷ୍ଟ୍ରିପ୍ ବୋଲି ଗୋଟେ ଜାଗା ଅଛି, ଯାହାକି ଭାରତର ବରମୁଣ୍ଡା ଟ୍ରାଏଙ୍ଗଲ ମଧ୍ୟ କୁହାଯାଏ। ଅମରଡ଼ା ଏୟାର ଷ୍ଟ୍ରିପ୍ ହେଲା ଗୋଟେ ଏୟାରପୋର୍ଟ, ଯୋଉଠିକି ଯୋଉ ଟାଇମରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା, ସେଇ ଟାଇମରେ ବ୍ରିଟିଶ ମାନେ ଏକୁ ଓପନିଂ କରିଥିଲେ ବା ଖୋଲିଥିଲେ। କିନ୍ତୁ କ'ଣ ହେଇଥିଲା କି ଏକୁ ଖୋଲିବାର ବିମାନ ଉଡ଼ାଣ ବେଳେ ବିମାନ କ୍ରାସ୍ ହେଇଥିଲା। ତ ଅଦର ବିମାନ ବି ଯେତେବେଳେ ଉପରେ ଯାଆନ୍ତି, ସେଠି ବି ସେ କ୍ରାସ୍ ହେଇଯାଏ। ଏଇଟା ଗୋଟେ ମିଷ୍ଟ୍ରି। ଏଟା ଆଜି ଯାଏଁ ରହସ୍ୟ ରହସ୍ୟ ହେଇକି ହିଁ ରହିଯାଇଛି। ଏହାର ସତ୍ୟାସତ୍ୟ ଆଜି ଯାଏଁ କୌଣସି ବୈଜ୍ଞାନିକ ହିଁ ପାଇନାହାନ୍ତି। ତେଣୁକରି ଏକୁ ଭାରତର ବରମୁଣ୍ଡା ଟ୍ରାଏଙ୍ଗଲ ମଧ୍ୟ କୁହାଯାଏ। ଏ ଜାଗାକୁ 75 ବର୍ଷ ହେଲା ସିଲ୍ କରିକି ରଖିଛନ୍ତି। ବର୍ତ୍ତମାନ ପାଇଁ ଏ ବିରାନ ପଡ଼ିଛି। ବନ୍ଧୁଗଣ, ଓଡ଼ିଶାରେ ସବୁଠୁ ଅଧିକ ଷ୍ଟିଲ୍ ଉତ୍ପାଦନ ହୁଏ, ଜାଣିଛନ୍ତି? ଓଡ଼ିଶାରେ ସବୁଠୁ ଅଧିକ ଷ୍ଟିଲ୍ ଉତ୍ପାଦନ ହୁଏ। ପ୍ରତି ବର୍ଷ 18 ମିଲିୟନ ମେଟ୍ରିକ୍ ଟନ୍ ଷ୍ଟିଲ୍ ଏଠୁ ଉତ୍ପାଦନ ହୁଏ, ଜାଣିଛନ୍ତି? 18 ମିଲିୟନ, 18 ମିଲିୟନ, ପ୍ରତି ବର୍ଷ 18 ମିଲିୟନ ମେଟ୍ରିକ୍ ଟନ୍ ଷ୍ଟିଲ୍ ଏଠୁ
有人，
ପ୍ରତି ବର୍ଷ 18 ମିଲିୟନ ମେଟ୍ରିକ୍ ଟନ୍ ଏଠୁ ଷ୍ଟିଲ୍ ଉତ୍ପାଦନ ହୁଏ। ରାଉରକେଲାରେ ମଧ୍ୟ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଅଛି ଏହାର, ଆପଣ ଜାଣିଥିବେ। ବନ୍ଧୁଗଣ, କହି ରଖୁଛି କି ଓଡ଼ିଶାର ମୟୂରଭଞ୍ଜରେ ସବୁଠୁ ବିଶ୍ୱର ବଡ଼ ପଥର ଦେଖିବାକୁ ମିଳିଥିଲା, ଯାହାକି 3 କୋଟି ବର୍ଷ ତଳର ବୋଲି କୁହାଯାଉଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ରହୁଛି କି ଆମ ପୃଥିବୀ, ଆମ ପ୍ଲାନେଟ 4 କୋଟି ବର୍ଷ ତଳର, ଇଏ ହେଲା 3 କୋଟି ବର୍ଷ ତଳର। ବୁଝିପାରୁଛନ୍ତି ଇଣ୍ଟରେଷ୍ଟିଂ କ'ଣ? ଓଡ଼ିଶାରେ ବିଭିନ୍ନ ପ୍ରକାର ସଂସ୍କୃତି ଦେଖିବାକୁ ମିଳେ। ତା ସହ ହରାଭରା ଜଙ୍ଗଲ, ନଦୀ, ଝରଣା ଇତ୍ୟାଦି ଜିନିଷ ଦେଖିବାକୁ ମିଳିଥାଏ। ଆଜ୍ଞା ହଁ, ଓଡ଼ିଶାର ସ୍ୟାଣ୍ଡ ଆର୍ଟିଷ୍ଟ ସୁଦର୍ଶନ ପଟ୍ଟନାୟକ, ସିଏ ଆମ ଓଡ଼ିଶାର, ଯିଏକି ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡ ମଧ୍ୟ କରିଛନ୍ତି। ଆମ ପାଇଁ ଏଇଟା ଗର୍ବର କଥା। ବର୍ତ୍ତମାନ ପାଇଁ ଆମ ରାଷ୍ଟ୍ରପତି ବି ଆମ ଓଡ଼ିଶାର। କଥା କହି ରଖୁଛି କି ଓଡ଼ିଶାରେ ଆପଣ ଚାଇଲ୍ଡ ଲେବର ଦେଖିବାକୁ ପାଇବେନି। ଯଦି ବି ଭୁଲ ବଶତଃ କିଏ ଚାଇଲ୍ଡ ଲେବର ରଖୁଛି, ତାକୁ କଠିନରୁ କଠିନ ସଜା ମିଳୁଛି। ଏଟା ବି ଆପଣ ମନେ ରଖିଥିବେ। ସେଥିପାଇଁ ଓଡ଼ିଶା ଅନ୍ୟତମ ଅନ୍ୟ ରାଜ୍ୟଠୁ। ଓଡ଼ିଶାରେ ଆଜ୍ଞା କେତେ ପ୍ରକାର ପର୍ବପର୍ବାଣୀ ପାଳନ କରାଯାଏ। 12 ମାସ 13 ପର୍ବ କଥା ରହିଛି ଓଡ଼ିଶାରେ। ସେଥିମଧ୍ୟରୁ ପୁରୀର ରଥଯାତ୍ରା ଅନ୍ୟତମ, ଯେଉଁଠିକି ଦେଶ ବିଦେଶରୁ ଲୋକ ଆସନ୍ତି। ଲକ୍ଷ ଲକ୍ଷ ଲୋକ ହୁଅନ୍ତି, 10ରୁ 15 ଲକ୍ଷ ଲୋକ ହୁଅନ୍ତି, ଯେଉଁଠିକି ସୋରିଷ ପଡ଼ିବାକୁ ବି ଜାଗା ନଥାଏ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆମର ସେଠି। ଏବଂ ପୁରୀର ସି ବିଚ୍ ମଧ୍ୟ ପୁରୀକୁ ସମ୍ପୂର୍ଣ୍ଣ ଅଲଗା କରିଥାଏ। ଦେଶ ବିଦେଶରୁ ଲୋକ ଆସନ୍ତି ପୁରୀ ସି ବିଚ୍ ବୁଲିବା ପାଇଁ। ଆଉ ବିଭିନ୍ନ ପ୍ରକାର ଖେଳ ମଧ୍ୟ ସେଠି, ଫରେନ୍ ଟାଇପ୍ ଖେଳ ହୁଏ ସେ ଜାଗାରେ। ଏ ରାଜ୍ୟରେ କେତେ ମନ୍ଦିର ଅଛି, ସେଥିମଧ୍ୟରୁ ଭଗବାନ ଶିବଙ୍କର ଲିଙ୍ଗରାଜ ମନ୍ଦିର ମଧ୍ୟ ଅନ୍ୟତମ। ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଲାଗେ ସେଠି ଶିବରାତ୍ରିରେ। ଏଥିପାଇଁ ଆମ ଓଡ଼ିଶା ଅନ୍ୟତମ। କୋଣାର୍କ ମନ୍ଦିର ଆମ ଓଡ଼ିଶାରେ ହିଁ ଅବସ୍ଥିତ। ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ସୂର୍ଯ୍ୟର ପ୍ରଥମ କିରଣ କୋଣାର୍କ ମନ୍ଦିରରେ ହିଁ ପଡ଼ିଥାଏ। ଏବଂ ଆଉ ଗୋଟେ କଥା, ୟାର କବାଟ 100 ବର୍ଷ ହେଲା ବନ୍ଦ ଅଛି। ଓଡ଼ିଶାରେ କୋରାପୁଟ ନାମକ ଗୋଟେ ଜାଗା ଅଛି, ଯାହାକି ଟୁରିଷ୍ଟ ପ୍ଲେସ୍ କୁହାଯାଏ ସେ ଜାଗାକୁ।
ଜୟପୁର ନାମକ ବି ତା ଭିତରେ ଗୋଟେ ଜାଗା ଅଛି। ହରା ଭରା ଜଙ୍ଗଲ ଦେଖିବାକୁ ମିଳେ, ସୁନ୍ଦର ସୁନ୍ଦର ଝରଣା, ବଢ଼ିଆ ବଢ଼ିଆ ଜାଗା ଦେଖିବାକୁ ମିଳେ। ସେଥିମଧ୍ୟରୁ ଗୋଟେ ଜାଗା ହେଉଛି ଦାରିଙ୍ଗବାଡ଼ି, ଯାହାକି ଓଡ଼ିଶାର କାଶ୍ମୀର ମଧ୍ୟ କୁହାଯାଏ। ସେଠି ବିଶ୍ୱର ସବୁଠୁ ବଡ଼ ପର୍ବତମାଳା ଦେଖିବାକୁ ମିଳେ, ଯାହାକି ଆପଣ ଶୁଣିଥିବେ ଦେଓମାଳି ପର୍ବତ। ଓଡ଼ିଶାର କଟକ ହେଉଛି ସେକେଣ୍ଡ ବଡ଼ ସହର, ଯାହାକି ପୂର୍ବତନ ସମୟରେ, ପୂର୍ବ ସମୟରେ କଟକ ଆମର ରାଜଧାନୀ ଥିଲା। ଏଠାରେ କାଠଯୋଡ଼ି ନଦୀ, ମହାନଦୀ, ବଡ଼ ପୋଲ, ମହାନଦୀ ବ୍ରିଜ୍ ଏକୁ ଦେଖିବାକୁ ମିଳେ। ତ ମହାନଦୀ ବାମ ପାର୍ଶ୍ୱରେ ଶିଆଳିଆ ବୋଲି ଗୋଟେ ଗାଁ ଅଛି, ଯେଉଁଠିକି ଆଜି ଯାଏଁ ବି ଲୋକ ରାତି କବାଟ ଦେଇକି ଶୁଅନ୍ତି, କବାଟ ଖୋଲା ରୁହେ ତାଙ୍କର ସବୁ। ଓଡ଼ିଶାରେ ହିଁ ହୀରାକୁଦ ଡ୍ୟାମ୍ ଅବସ୍ଥିତ, ବିଶ୍ୱର ସବୁଠୁ ବଡ଼ ଡ୍ୟାମ୍, ଯାହାକି 56 କିଲୋମିଟର, ଆଉ ଏହା 1956 ମସିହାରେ ହିଁ ତିଆରି ହେଇଯାଇଥିଲା। ଦେଖନ୍ତୁ ଭାଇମାନେ, ଓଡ଼ିଶାରେ ଏସିଆର ସବୁଠୁ ବଡ଼ ଖାର ପାଣି ହ୍ରଦ ଦେଖିବାକୁ ମିଳେ, ଯାହାର ନାଁ ହେଉଛି ଚିଲିକା। ଏଠାରେ 160 ପ୍ରଜାତିର ପକ୍ଷୀ ମଧ୍ୟ ଦେଖିବାକୁ ମିଳନ୍ତି। ବୋଟିଂ ସହିତ ମା କାଳିଜାଇଙ୍କ ମନ୍ଦିର ବହୁତ ସୁନ୍ଦର ଲାଗେ। ମା କାଳିଜାଇ। ଆମ ଓଡ଼ିଶାରେ ପାରାଦୀପ ବନ୍ଦର ମଧ୍ୟ ଅଛି। ସୂର୍ଯ୍ୟାସ୍ତ, ସୂର୍ଯ୍ୟୋଦୟ ଏ ଦୁଇଟା ଦୃଶ୍ୟ ତାର ଅତ୍ୟନ୍ତ ମନୋରମ, ହୃଦୟସ୍ପର୍ଶୀ। ଯଦି ଆପଣମାନେ କେବେ ଓଡ଼ିଶା ଆସୁଛନ୍ତି, ଆପଣମାନଙ୍କର 10ରୁ 20 ହଜାର ଟଙ୍କା ଖର୍ଚ୍ଚ ହେବ, କାହିଁକିନା ଏ ଜାଗାରେ ହୋଟେଲ ଶସ୍ତା, ରୁମ୍ ଶସ୍ତା, ଖାଇବା ଶସ୍ତା। ଯଦି ଆପଣମାନେ କିଏ ଆସିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ କୁହନ୍ତୁ। ଆପଣ ଭାଇ ଆପଣଙ୍କ ପାଖରେ ସବୁବେଳେ ଅଛି। ଇଏ ଥିଲା ଓଡ଼ିଶାର ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି ଆଜ୍ଞା। ରହୁଛି, ମୁଁ ମୃତ୍ୟୁଞ୍ଜୟ, ନମସ୍କାର।